ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗରୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବି, ପୁରା ସିମ୍ପଲ୍ we ତରିକାରେ। ଆପଣମାନେ ତ ମାର୍କେଟରେ ଚିକେନ୍ ପକୋଡ଼ା ଖାଇଥିବେ ଆଉ ଟେଷ୍ଟ ବି ତାର ଭଲ ଥିବ, ମୁଁ ଜାଣିଛି। କିନ୍ତୁ ଆଜି ସେ ଘରେ ସେମିତି ମାର୍କେଟ ପରିକାର ଗୋଟେ ଚିକେନ୍ ପକୋଡ଼ା ଆମେ ଆଜି ବନେଇବା। ପୁରା ମାର୍କେଟର ସ୍ୱାଦ, ପୁରା ସେଇ ସେମ୍ ସ୍ୱାଦ, ତାଠୁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ ବା କ୍ରିସ୍ପି ଯେତିକି, ଟେଷ୍ଟି ବି ସେତିକି। ଆଉ ତା ଗୋଟେ ୟୁନିକ୍ ଜିନିଷ ତା ସେଥିରେ ହେଉଛି ଭୁସୁରଙ୍ଗ ପତ୍ର। ଆଜି ମୁଁ ସେ ଚିକେନ୍ ପକୋଡ଼ାରେ ଭୁସୁରଙ୍ଗ ପତ୍ର ଆଡ଼୍ କରିଛି, ଯେଉଁଟା ବଢ଼ିଆ ସ୍ମେଲ୍ ଆସେ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସେ ଚିକେନକୁ ଫାଷ୍ଟ କ'ଣ କରିଥିଲି, ଧୁଆଧୁଇ କରିଦେଇଥିଲି। ଏବେ ତାକୁ ଗୋଟେ ଜାଗାରେ ନେଇକି ସେଥିରେ ଦେଇଦେଲି ଫାଷ୍ଟ ଚିକେନ୍ ମସଲା, ତାପରେ ଦେଇଦେଇଥିଲି ଗରମ ମସଲା, ତାପରେ ସେଥିରେ ଆମେ ଦେଇଦେଇଥିଲି ପିଆଜ, କିଛି ପିଆଜ, ତାପରେ ଅଦା ରସୁଣର କିଛି ଛେଚା ଦେଇ ଦେଇଥିଲେ। ଦେଇ ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଭୁସୁରଙ୍ଗ ପତ୍ର। ଭୁସୁରଙ୍ଗ ପତ୍ର ହିଁ ବେଶୀ ଟେଷ୍ଟ କରିବ ଚିକେନ୍ ପକୋଡ଼ାକୁ। ତାପରେ ସେଠି ଦେଇ ସାରିଲା ପରେ ଆଉ ଟିକେ ଗରମ ମସଲା ସେଥିରେ ଟିକେ ପକାଇ ଦେଇଥିଲି। ଏବେ ଗରମ ମସଲା ପକାଇ ସାରିଲା ପରେ ତାପରେ ଟିକେ କସ୍ତୁରୀ ମେଥି ଟିକେ ଦେଇ ସେଥିରେ ଟିକେ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ କସ୍ତୁରୀ ମେଥି ପକାଇ ସାରିଲା ପରେ ଏବେ ଆମେ ସେଥିରେ ଦେବା ଅଣ୍ଡା, ଯେଉଁଟା ଚିକେନ୍ ପକୋଡ଼ାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ସେଇଟା ହେଉଛି ଅଣ୍ଡା। ଅଣ୍ଡା ବିନା ଚିକେନ୍ ପକୋଡ଼ା ସ୍ୱାଦ ହିଁ ଲାଗିବନି। ଆଉ ଚିକେନ୍ ପକୋଡ଼ା ମାନେ ଅଣ୍ଡା। ଅଣ୍ଡା ଆଉ ଚିକେନ୍ର ମିଶ୍ରଣଟା ଯେତେ ସ୍ୱାଦ, ସେଇଟା ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଏବେ ସେ ଅଣ୍ଡା ଦୁଇଟାକୁ ଫଟେଇକି ଏବେ ସେଥିରେ ଦେଇ ଦେଇଥିଲି। ତାପରେ ଦେଇ ସାରିଲା ପରେ ଏବେ ସେଥିରେ ଦେଇ ଦେଇଥିଲି ହଳଦୀ, ତାପରେ ଲୁଣ, ତାପରେ ଦେଇଥିଲି ବି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଯେତିକି କ୍ୱାଣ୍ଟିଟି କ୍ୱାଲିଟି ସେଇ ହିସାବରେ ଦେବା, ବେଶୀ ଦେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ ଆଉ ଭଲ ଲାଗିବନି। ପୁରା ଚିକେନ୍ ପକୋଡ଼ା ଟାଣ ଲାଗିବ ଖାଇବା ପାଇଁ, କ୍ରିସ୍ପି ବି ଲାଗିବନି। ତେଣୁ କର୍ଣ୍ଣଫ୍ଲାୱାର ଟିକେ ଭାଗ ଅନୁସାରେ ଦେବା, ଯେମିତି ଭଲ ଲାଗିବ, କ୍ରିସ୍ପି ଲାଗିବ ଖାଇବା ପାଇଁ ଆଉ ଟେଷ୍ଟ ବି ଲାଗିବ। ବେଶୀ କର୍ଣ୍ଣଫ୍ଲାୱାର ହେଲେ ଭଲ ବି ଲାଗେନି ଚିକେନ୍ ପକୋଡ଼ାଟା। ତେଣୁ ଦେଇ ସବୁ ମିଶାଇ ପକାଇ ସାରିଲା ପରେ ଏବେ ସେଥିରେ କ'ଣ କରିଥିଲି, ଭଲ ଭାବରେ ମିଶେଇକି ଗୋଳେଇ ଗାଳେଇ ଦେଇଥିଲି। ତାପରେ କିଛି ସମୟ ତାକୁ ମୁଁ ରଖିଦେଇଥିଲି, 10ରୁ 15 ମିନିଟ୍ ଭଳିଆ ରଖିଦେଇଥିଲି, ଯେମିତି ଭଲ ବ୍ୟାଟରଟା ଭଲ ଭାବରେ ଟିକେ ମିକ୍ସ ହେଇଯିବ ଚିକେନଟା ଆଉ ନରମ ବି ଲାଗିବ। ତାପରେ ଏଥିରେ କ'ଣ କରିଥିଲି, କଢ଼େଇରେ ଗରମ କଢ଼େଇଟେ ବସେଇ ତାପରେ ସେଥିରେ ତେଲ ଟିକେ ପକାଇ, ତେଲ ଯେମିତି ଗରମ ହେଇଗଲା, ସେଥିରେ ଚିକେନ୍ ପକୋଡ଼ା ଗୋଟି ଗୋଟି କରି ଦେଇଦେଇଥିଲି। ହଁ ସାଙ୍ଗମାନେ, ଗୋଟେ ଜିନିଷ ମୁଁ କହିବାକୁ ଏଠି ଭୁଲିଗଲି। ଆପଣମାନେ ଯଦି ଚାହିଁବେ ଏଥିରେ ଦହି ବି ଆଡ଼୍ କରିପାରିବେ। ଦହି ପକାଇଲେ ବହୁତ ବଢ଼ିଆ ଲାଗେ, ବଟ୍ ମୁଁ ଦହି ପକାଇ ନଥିଲି, କାହିଁକିନା ପିଲାମାନେ ଟିକେ ଦହି ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଦହି ସ୍କିପ୍ କରିଦେଇଥିଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ସବୁ ପକାଇ ସାରିଲା ପରେ ଏବେ ତେଲରେ ଗୋଟି ଗୋଟି କରି ସବୁ ଛାଣି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇ ଦେଖାହେଉଛି ବା କେତେ ଟେଷ୍ଟି ଦେଖାହେଉଛି। ଅସଲ ମଜା ତ ସେତେବେଳେ ଆସିବ ଯେତେବେଳେ ଚିକେନ୍ ପକୋଡ଼ା ରେଡ଼ି ହେଇଯିବ ଗରମ ଗରମ, ସେତେବେଳେ ଖାଇଲେ ହିଁ ମଜାଟା ଆସିବ। ଆଉ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଏ ଚିକେନ୍ ପକୋଡ଼ା ମୁଁ ଛାଣିଲା ପରେ ଏତେ ବଢ଼ିଆ ସ୍ମେଲ୍ ହେଉଥିଲା ଆଉ ସ୍ମେଲ୍ ହିଁ ପେଟ ପୁରିଯାଉଥିଲା। ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ କଢ଼େଇରୁ ଆଣି ଖାଇଦିଅନ୍ତି କି, କାରଣ ସ୍ମେଲ୍ ହେବାର ସବୁଠୁ ବଡ଼ ରିଜନ୍ ହେଉଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରଟା ଯେହେତୁ ପଡ଼ିଛି ଚିକେନ୍ ପକୋଡ଼ାରେ, ସେମିତି ବଢ଼ିଆ ସ୍ମେଲ୍ ଆସୁଛି। ତାପରେ ଏମିତି ଗୋଟି ଗୋଟି ସବୁ ଛାଣି ଦେଇଥିଲି। ଏବେ ଛାଣି ସାରିଲା ପରେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା କେତେ ସୁନ୍ଦର ଭାବରେ ଚିକେନ୍ ପକୋଡ଼ା ଆମର। କେତେ ଟେଷ୍ଟି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ପୁରା ମାର୍କେଟ ପରିକା ପୁରା ଦେଖାଯାଉଛି ଚିକେନ୍ ପକୋଡ଼ା ସବୁ। ଦେଖିଲା ବେଳକୁ ହିଁ ଲୋଭ ହେଉଛି ଖାଇବା ପାଇଁ, କିନ୍ତୁ ଗୋଟି ଗୋଟି ହେଇ ପୁରା ରହିଛି। ଆଉ କ'ଣ କହିବି, ଚିକେନ୍ ପକୋଡ଼ା ତ ଜବାବ ନାହିଁ। ଆଉ ଏତେ ସୁନ୍ଦର ଚିକେନ୍ ପକୋଡ଼ାଟେ ଆପଣମାନେ ଯଦି କେବେ ଟ୍ରାଏ କରିଛନ୍ତି ତ ଭଲ, ଯଦି କେବେ ବି କରିନାହାନ୍ତି, ଥରେ ନିଶ୍ଚିତ ଭୃଷଙ୍ଗ ପତ୍ର ଦେଇ ଚିକେନ୍ ପକୋଡ଼ା ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ମାର୍କେଟ ସ୍ୱାଦ ଠାରୁ ଆହୁରି ବେଶୀ। ଏବେ ରେଡ଼ି ହେଲା ଆମର ଚିକେନ୍ ପକୋଡ଼ା। ଆଚ୍ଛା ସାଙ୍ଗମାନେ, ମୋତେ କମେଣ୍ଟରେ ନିଶ୍ଚୟ ଜଣିବେ କାହାକୁ ଭଲ ଲାଗିଲା ରେସିପିଟା, କମେଣ୍ଟରେ ଜଣିବେ। ଭିଡ଼ିଓ ଭଲ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଏବେ ରେଡ଼ି ହେଲା ଆମର ଭୃଷଙ୍ଗ ପତ୍ର ଦିଆ ଚିକେନ୍ ପକୋଡ଼ା। ରହିଲେ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।